କଟକରୁ ଆଗ୍ରା ଯାଉଥିବା ଗାଡ଼ିରୁ 11 କୋଟି ଜବତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କେଉଁଠୁ ଆସୁଥିଲା, କିଏ ନେଉଥିଲା ଏହି ଟଙ୍କା, ସେ ନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତନାଘନା କରିବ। ଯେହେତୁ ଟଙ୍କା କଟକରୁ ଆସିଛି ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ସେଥିପାଇଁ ତଦନ୍ତ ଭାର ଇଓଡବ୍ଲ୍ୟୁକୁ ଦିଆଯାଇଥିବା ପୋଲିସ ଡିଜି କହିଛନ୍ତି। ଛତିଶଗଡ଼ ପୋଲିସକୁ ତଦନ୍ତ ସମ୍ବନ୍ଧୀୟ ସମସ୍ତ ସହଯୋଗ କରୁଛୁ ବୋଲି ଡିଜି କହିଛନ୍ତି। କିଏ କ'ଣ ପାଇଁ ଓ କାହା ପାଖକୁ ଏତେ ଟଙ୍କା ନେଉଥିଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଆରପି ଶର୍ମା। ଗତକାଲି ଛତିଶଗଡ଼ରେ ଏକ କାରରୁ 10 କୋଟିରୁ ଅଧିକ ଟଙ୍କା ମିଳିଥିଲା। କାରରେ 10 କୋଟି 90 ଲକ୍ଷ ଟଙ୍କା ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। ଟଙ୍କା ନେଇଯାଉଥିବା 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେମାନଙ୍କ କହିବା କଥା, ଗତ ରବିବାର ସେମାନେ ଆଗ୍ରାରୁ ଗ୍ୱାଲିୟର ଏବଂ ଛତିଶଗଡ଼ ଦେଇ କଟକ ଆସିଥିଲେ। କଟକରେ ଜଣେ ବ୍ୟକ୍ତି ତାଙ୍କୁ ଏକ ଫାର୍ମ ହାଉସକୁ ନେଇଥିଲା। ସେଠାରେ ତାଙ୍କୁ ଟଙ୍କା ଦିଆଯାଇଥିଲା। କାରର ପଛ ସିଟ୍ରେ ଲକର କରାଯାଇ ଟଙ୍କା ରଖାଯାଇଥିଲା। ଟଙ୍କା ଆଣିବାକୁ ସେମାନଙ୍କୁ ପଠାଇଥିବା ଅବଧେଶ ଅଗ୍ରୱାଲ ଆଗ୍ରାର ବାସିନ୍ଦା ଏବଂ ତାଙ୍କର ସୁନା ବ୍ୟବସାୟ ରହିଛି ବୋଲି ପୋଲିସ ଆଗରେ ଅଟକ ଥିବା 4 ଜଣ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, କ'ଣ ରହିଛି ଅଧିକ ସୂଚନା? ଗତକାଲି ଯେଉଁ କାର୍ ଜବତ ହୋଇଥିଲା ଏବଂ ବର୍ତ୍ତମାନ ସେ 4 ଜଣଙ୍କୁ ଅଟକ ରଖି କଟକରେ ମଧ୍ୟ ପଚରାଉଚରା ଚାଲିଛି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ଗତକାଲି ଯେଉଁ କାର ଭିତରୁ, ଯେଉଁ ଏକ ଟୋୟୋଟା ଇଟିଅସ୍ କାର ଭିତରୁ ଓଡ଼ିଶା ସୀମାନ୍ତରେ 10 କୋଟି 90 ଲକ୍ଷ ଟଙ୍କା ଜବତ କରାଗଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। କାହାର ସେ ଟଙ୍କା, କଣ ପାଇଁ ଆସିଥିଲା, ଓଡ଼ିଶା ଭିତରେ କଣ ପାଇଁ ଥିଲା ବା କେଉଁଠାକୁ ଚାଲାଣ ହେଉଥିଲା, କିଏ କଣ ପାଇଁ ତାକୁ ପଠେଇଥିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ତଦନ୍ତ ହେଉଛି। ଏବଂ ଯେହେତୁ ନିର୍ବାଚନୀ ବର୍ଷ ଅଛି ଏବଂ ତା ସହିତ ଟଙ୍କାର ମାମଲା ଅଛି, ପାଖାପାଖି 10 କୋଟି 90 ଲକ୍ଷ ଟଙ୍କାର ମାମଲା ଅଛି, ତେଣୁ ତାକୁ କ୍ରାଇମବ୍ରାଞ୍ଚର ଯେଉଁ ଅର୍ଥନୈତିକ ଅପରାଧ ଶାଖା ରହିଛି ବା କ୍ରାଇମବ୍ରାଞ୍ଚର ଯେଉଁ EOW ରହିଛି, ତାକୁ ବର୍ତ୍ତମାନ ତଦନ୍ତ ଭାର ଦିଆଯାଇଥିବା ନେଇ ଆମକୁ ପୋଲିସ ଡିଜି ସୂଚନା ଦେଇଛନ୍ତି। ଯେହେତୁ ଅର୍ଥନୈତିକ କାରବାରଟି ହେଇଛି, ତେଣୁ କେତେ ଟଙ୍କାର କାରବାର ହେଇଛି, ଆଉ କିଛି ଟଙ୍କା ଅଛି କି, କଣ ପାଇଁ କାରବାର ହେଇଛି, ନିର୍ବାଚନକୁ ଆଖି ଆଗରେ ରଖି କାରବାର ହଉଛି, କୌଣସି ରାଜନୈତିକ ଦଳର ଏଥିରେ ସମ୍ପୃକ୍ତି ଅଛି କି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଯୋଉ EOW ରହିଛି ସେ ଖୋଳତାଡ଼ କରିବ। ଏଥିସହିତ ଛତିଶଗଡ଼ ପୁଲିସ ମଧ୍ୟ ଏହି ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। 3 ଜଣ ପୁରୁଷଙ୍କ ସମେତ ଜଣେ ମହିଳାଙ୍କୁ ଏନେଇ ଅଟକ ରଖାଯାଇଛି ଏବଂ ସେମାନେ ଯେଉଁ ଅବଧେଶ ଅଗ୍ରୱାଲଙ୍କ ନାଁ ନେଉଛନ୍ତି, ସେ ବ୍ୟକ୍ତିବିଶେଷ ଜଣକ କିଏ, ତାଙ୍କର କଣ ରହିଛି କାରବାର, ଏତେ ପରିମାଣର ଟଙ୍କା ଆଣିବା ପାଇଁ କଣ ପାଇଁ ପଠେଇଥିଲେ, କଣ ରହିଛି ତାର ଉଦ୍ଦେଶ୍ୟ, ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ଛତିଶଗଡ଼ ପୋଲିସ ଏବଂ ଅର୍ଥନୈତିକ ଅପରାଧ ଶାଖା ଯେଉଁ ରହିଛି ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ତଦନ୍ତ କରିବା ପରେ ପ୍ରକୃତ ରହସ୍ୟ ଉପରୁ ପରଦା ଉଠିବ ଯେ କଣ ପାଇଁ ଏତେ ଟଙ୍କା ଆସିଥିଲା, କେଉଁଠିକୁ ଯାଉଥିଲା, କାହା ପାଖକୁ ଯାଉଥିଲା, କଣ ରହିଥିଲା ଏହାର ମୂଳ ଉଦ୍ଦେଶ୍ୟ। ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯେ ସମୟ ତଦନ୍ତ ଯେପର୍ଯ୍ୟନ୍ତ ଅର୍ଥନୈତିକ ଅପରାଧ ଶାଖା ଏବଂ ଛତିଶଗଡ଼ ପୋଲିସ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏଥିରୁ ପରଦା ଉଠାଇବା କଷ୍ଟ ହୋଇପାରେ। କିନ୍ତୁ ଖୁବ ଶୀଘ୍ର ଯାହା ଆମକୁ ପୋଲିସ ଡିଜି ସୂଚନା ଦଉଥିଲେ, ଖୁବ ଶୀଘ୍ର ଏହା ଉପରୁ ପରଦା ଉଠିବ ଏବଂ ଏଇ ଟଙ୍କାର ରହସ୍ୟ କଣ ରହିଛି, କଣ ପାଇଁ ଆସିଥିଲା ଏବଂ କିଏ କାହାକୁ ପଠଉଥିଲା, ସେ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ତାର ଗୁମର ତଦନ୍ତ ପରେ ଫିଟିବ। ସୁଦେଷ୍ଣା,
ଯେମିତି ପ୍ରତ୍ୟେକ ସମୟରେ ହୁଏ, ପୁଲିସ ଆଲର୍ଟନେସ୍ ତ ବଢ଼ିବ ନିଶ୍ଚିତ ରୂପରେ। ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି, ଡିପେଣ୍ଡିଂ ଅନ୍ କୋ ଜିଲ୍ଲାରେ କୋ ସ୍କେଲରେ କୋ ପ୍ରକାର ଏଜିଟେସନ୍ ସେମାନେ କରିବେ। ଅଲରେଡ଼ି ଅପିଲ କରାଯାଇଛି ଯେ ଯେହେତୁ 22 ତାରିଖରୁ ବୋର୍ଡ଼ର ପରୀକ୍ଷା ଆରମ୍ଭ ହେଉଛି, ସ୍ପେଶାଲି ଗ୍ରାମୀଣ ଅଞ୍ଚଳରୁ ବହୁତ ପରୀକ୍ଷାର୍ଥୀ ତାଙ୍କର ପରୀକ୍ଷା ସେଣ୍ଟରକୁ ଯିବା ପାଇଁ 21 ତାରିଖରେ ଗୋଟେ ଦିନ ପୂର୍ବରୁ ହିଁ ସେମାନେ ଯାଆନ୍ତି। ତ ଏଇ ପ୍ରକାର ଯଦି ଟ୍ରାଫିକ୍ ଜାମ୍ ଅଥବା କେଉଁଠି ହାଇୱେ ବ୍ଲକେଡ୍, ଅନ୍ୟ ରୋଡ଼ ବ୍ଲକେଡ୍ କଲେ, ତାହେଲେ ଏଟା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା କରିବ। ତା ଛଡ଼ା ସରକାର ଦ୍ୱାରା ମଧ୍ୟ ତାଙ୍କୁ ଅପିଲ କରାଯାଇଛି ଯେ ଶାନ୍ତିରୁ ତାଙ୍କର ଯାହା ଦାବି ଗୁଡ଼ା ଅଛି ସେଇଟା କରିବା ପାଇଁ, ପରନ୍ତୁ ପୁଲିସ ଆରେଞ୍ଜମେଣ୍ଟ ଏଡିକୁଏଟ୍ ସଂଖ୍ୟାରେ ସବୁ ଜିଲ୍ଲାରେ କରାଯିବ। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ଯାହା ବନ୍ଦ ସେମାନେ ଡାକରା ଦେଇଛନ୍ତି ସେ ପାଳିତ କରନ୍ତୁ। ସାଧାରଣ ଜନତାକୁ ଆଉ ଯେଉଁ ରୋଡ଼ ୟୁଜର୍ସ ମାନେ ଅଛନ୍ତି, ଯେଉଁ ଜନତା ତାଙ୍କର ନିଜ ନିଜର କାର୍ଯ୍ୟରେ ଯାଏ, ସେମାନଙ୍କୁ ଡିଷ୍ଟର୍ବ ଅଧିକା କଲେ ସେଇଟା କେହି ଭଲ ପାଏନି। ତ ସେଥିପାଇଁ ପିସଫୁଲ୍ ମିନ୍ସରେ ଆଉ ଶୃଙ୍ଖଳିତ ଆକାରରେ ଏଜିଟେସନ୍ କଲେ ବେଟର୍ ହେବ, ଆଉ ସାଧାରଣ ଜନତାକୁ ଯେମିତି ହେରାସମେଣ୍ଟ ନ ହେଲେ ସେଇଟା କଲେ ବେଟର୍ ହେବ।
ସେ ବିଷୟରେ ଛତିଶଗଡ଼ ପୁଲିସ ତାଙ୍କର ତଦନ୍ତ କରୁଛନ୍ତି। ଆମେ ଛତିଶଗଡ଼ ପୁଲିସକୁ ଆମର ପୁରା ସହଯୋଗ ଦେଉଛୁ। କ୍ରାଇମବ୍ରାଞ୍ଚର ଯେଉଁ EOW ଅଛି, ତାଙ୍କୁ ଏଠି ଲୋକାଲ ଫର୍ଦର ଇନକ୍ୱାରି କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ଟଙ୍କା ଯେହେତୁ ଛତିଶଗଡ଼ ପୁଲିସକୁ ଯେଉଁ ଆରମ୍ଭିକ ସେମାନେ ବୟାନ ଦେଇଛନ୍ତି, ସେମାନେ କଟକ ଅଥବା ଭୁବନେଶ୍ୱରରୁ ସେମାନେ ଟଙ୍କା ଲିଫ୍ଟ କରିଛନ୍ତି। We are trying to go to the bottom of the truth that ଏଠି କିଏ ଲୋକ ତାଙ୍କୁ ଏ ଟଙ୍କା ଦେଇଛି, ପର୍ପଜ୍ କ'ଣ ଥିଲା ଆଉ ଟଙ୍କାର ସୋର୍ସ କ'ଣ ଥିଲା, ସେ ସବୁ ଡିଟେଲ ଖୋଳତାଡ଼ କରିଲେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଜିନିଷଟା ଦୃଷ୍ଟିକୁ ଆସିବ। ଏଇ ଷ୍ଟେଜରେ କିଛି କହିହେବନି ଯେ ତାର କ'ଣ ପର୍ପଜ୍ ଥିଲା। ଆଉ ତଦନ୍ତ କଲେ ଟିକେ ବିସ୍ତୃତ ଜାନକାରୀ ଆସିଲେ ହିଁ ଜଣାପଡ଼ିବ ଯେ ତାଙ୍କର କ'ଣ ମୁଖ୍ୟ ପର୍ପଜ୍ ଥିଲା ଅଥବା କିଏ ଲୋକ ତା ପଛରେ ଅଛି, କାହା ପାଖରୁ ଏମାନେ ଟଙ୍କା ନେଇଥିଲେ। ସେ ତଦନ୍ତ ଚାଲିଛି, ମହାସମନ୍ଦ ପୁଲିସ ବି କରୁଛି, ପ୍ଲସ୍ ଆମର EOWକୁ ଦାୟିତ୍ୱ ଦିଆଯାଇଛି।
ତେବେ କ୍ରାଇମବ୍ରାଞ୍ଚର EOWକୁ ଦାୟିତ୍ୱ ଦିଆଯାଇଛି, କେଉଁଠୁ ଆସିଲା ଟଙ୍କା ତାକୁ ନେଇକି ଖୋଳତାଡ଼ ଚାଲୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଧିକ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣିପାରିଥିଲେ ପୋଲିସ ଡିଜି ଆରପି ଶର୍ମାଙ୍କର।